Everyone, welcome to my another shorts. ତ ଆଜି ଆମ ଗାଁରେ ଗଣେଶ ପୂଜାର ଫଙ୍କସନ୍ ଅଛି, ସେଥିପାଇଁ ମୁଁ ପୁରା ସଜବାଜ ହେଇକି ରେଡ଼ି ହେଇଯାଇଛି। ସାଙ୍ଗରେ ମୋ ସାଙ୍ଗକୁ, ମାନେ ମୋ ବୋଉକୁ ଧରିକି ମେଲୋଡ଼ି ଜାଗାରେ ପହଞ୍ଚି ଯାଇଛି। ଜାଣିଛି, ଭାଲୁଟା ଭିତରେ ଗୋଟେ ମଣିଷଟେ ଅଛି, ହେଲେ ସେଇ ଭାଲୁକୁ ଦେଖିକି କାହିଁକି ଡର ଲାଗୁଛି ଜଣା ନାହିଁ। ହଉ ଛାଡ଼, ଷ୍ଟେଜ୍ ଉପରେ ଯେତେବେଳେ ଏଇ ହ୍ୟାଣ୍ଡସମ୍ ହିରୋଟି ଅଛନ୍ତି, ତାଙ୍କୁ ଦେଖିଲା ପରେ କୋଉ ଝିଅ ବା ଷ୍ଟାଇଲ୍ ନ ମାରିବ? ସେଥିପାଇଁ ମୁଁ ବି ଏପଟେ ଟିକେ ଷ୍ଟାଇଲ୍ ମାରୁଛି। ସବୁ ଠିକ୍ଠାକ୍ ଅଛି ତ, ସୁନ୍ଦର ଦେଖାଯାଉଛି ତ, ସେଇଟା ଟିକେ ଚେକ୍ କରୁଥିଲି। ଦେଖିପାରୁଛନ୍ତି, ଏଇ ହ୍ୟାଣ୍ଡସମ୍ ହିରୋକୁ ଦେଖିବା ପାଇଁ କେତେ ସାରା ଲୋକ ଅଛନ୍ତି। ଆଉ ଏଇ ସିଙ୍ଗରର ନାଁ ଯଦି ଆପଣମାନେ ଜାଣି ଚାଲିଲେଣି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଏଇ ସିଙ୍ଗରର ତାଳେ ତାଳରେ ଗୀତରେ ଆମ ଗାଁ ଟୋକାମାନେ ମସ୍ତ ଡ୍ୟାନ୍ସ କରୁଥିଲେ। ତାଙ୍କୁ ଇଗ୍ନୋର ମାରିକି ମୁଁ ଏପଟେ ଟିକେ ଷ୍ଟାଇଲ୍ ମାରୁଥିଲି, କାରଣ ଝିଅ ପିଲାଟା ପରା ହେଇଛି, ତାଙ୍କୁ ଦେଖିକି ଏତେ ଭାଉ କାହିଁକି ଦେବି, ଷ୍ଟାଇଲ୍ ମାରିବି ନା। ସେଠି ଦେଖା ହେଇଥିଲା ମୋର କିଛି ସୁନ୍ଦରୀ ନାରୀମାନଙ୍କ ସହିତ। ତାଙ୍କ ସହିତ ଏମିତି କଥା ହଉଥିଲେ ସତେ ଯେମିତି 20-30 ବର୍ଷ ହବ ଦେଖା ହେଇନି। ଏଇ ପିଲାଟି ମୋର ମେକଅପ୍ ଛଡ଼ଉଥିଲା, ମେକଅପ୍ ନ ଛଡ଼େଇ ପାରିବାରୁ ଅସଫଳ ହେଲା। ସେଥିପାଇଁ ଭିଡ଼ିଓଟିକୁ ଏଣ୍ଡ କଲି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ନିଶ୍ଚିତ ଯିବେ।